କରୁଛି। ଆଜି ଆମ ଜିପିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଜି ଫାଇନାଲ ଖେଳ।
ଆଉ ଫାଇନାଲ ଖେଳ ଏହି ଅବସରରେ ଆସୁଛନ୍ତି ତରଙ୍ଗ ସିରିଏଲ ଆପଣମାନଙ୍କର ଘର ଘର ପ୍ରିୟରେ ପରିଚିତ ଯିଏକି ଉର୍ବି, ସେ ବି ଆସୁଛନ୍ତି ଏବଂ ଚେସ୍ ଗାର୍ଲ ବି ଆସୁଛନ୍ତି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
Few inches later.
ପାର୍କିଂରେ ରଖିବ ଗାଡ଼ି, ଗାଡ଼ି ପାର୍କିଂରେ ରଖ। ଆଉ ଦେଖିପାରୁଥିବେ ଭାଇମାନେ, ଗାଡ଼ି ପୁରା ପାର୍କିଂ କରିଦିଆଯାଇଛି।
ତ ଫାଇନାଲି ଆମେ ଭାଇମାନେ ପହଞ୍ଚି ଯାଇଛେ, ଆମେ ଏଠି ଗାଡ଼ି ପାର୍କିଂ କରିଦେଇଛେ। ତ ଚାଲନ୍ତୁ ଆଗଆଡ଼େ ଯିବା। ତ ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି, ପୁରା ଯାତ୍ରା ଭଳିଆ ଭିଡ଼। ଗାଡ଼ି ପାର୍କିଂରେ ବହୁତ ସାରା ଗାଡ଼ି ଅଛି। ତ ଚାଲନ୍ତୁ ଆଗଆଡ଼େ ଯିବା ଆଉ ଦେଖିବା। ଆଉ ତ ଭାଇମାନେ ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି, ଲୋକ ପୁରା ଚାରି ସାଇଡ଼ ଭିଡ଼, ପୁରା ଭିଡ଼ ହିଁ ଭିଡ଼, ପୁରା ଯାତ୍ରା ହେଲା ଭଳିଆ ଲୋକ।
बहुत कुछ देखने के लिए बाकी है ये बंगला पड़िया में। जल्दी से आके मैदान में पहुंच जाइए और जबरदस्त फाइनल मैच का मजा लीजिए। धन्यवाद।
ପଡ଼ିଆ ମଧ୍ୟରେ ଆତସବାଜି ଜାରି ରହିଛି, ବହୁତ ସୁନ୍ଦର ପରିବେଶ।
ବର୍ତ୍ତମାନ ଡାନ୍ସ ନାଚ ଆଗେଇ ଚାଲିଛି। ସେଠାରେ ନର୍ତ୍ତକୀମାନେ ମାଡ଼ି ନେଇଛନ୍ତି।
क्या सोच है रे तेरी, मानना पड़ेगा।
ଏବଂ ତ୍ରିଶକ୍ତି କପ୍ 2024ରେ କିଏ ହେବ ଚାମ୍ପିୟନ ଏବଂ କିଏ ହେବ ରନର୍ସ ଅପ୍, କିଏ ନେବ
44,444 ଟଙ୍କା ଏବଂ କିଏ ନେବ 33,300।
ଦୁଇ ଦଳର ଅଧିନାୟକ ଆମ ନିକଟରେ ଅଛନ୍ତି। ପ୍ରଥମ ଦଳ ଭାବରେ ଫାଇନାଲକୁ ଉନ୍ନୀତ ହୋଇଥିଲା ପାହାଡ଼। ଖୁବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ପରବର୍ତ୍ତୀ ଯେଉଁ ମ୍ୟାଚ୍ ହେଇଥିଲା ସେମିଫାଇନାଲ ମ୍ୟାଚ୍, ସେଥିରେ ଇତିମଧ୍ୟରେ ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି ବୁଢ଼ୀଗାଈ ନୃତ୍ୟ, ଗାଣ୍ଠା ନୃତ୍ୟ। ସମସ୍ତେ ମନୋରଞ୍ଜନ ସମସ୍ତ ବର୍ତ୍ତମାନ ନୃତ୍ୟ ଟସ୍ ପରିଚାଳନା ସାର୍ କଲେ ଏବଂ ବର୍ତ୍ତମାନ ପାହାଡ଼ ଭଙ୍ଗା ଟସ୍ ଜିତିଛି ଏବଂ ଆପଣ କଣ ନିଷ୍ପତ୍ତି ନେଉଛନ୍ତି? ପାହାଡ଼ ଭଙ୍ଗା କଣ ନିଷ୍ପତ୍ତି ନେଉଛନ୍ତି? କଣ ପାଇଁ ବ୍ୟାଟିଂ ନେବାର ନିଷ୍ପତ୍ତି ନେଲେ?
ନା, ସେକେଣ୍ଡ ବ୍ୟାଟିଂ କଲେ ବାଇ ନାଇଟ୍ ହେଇଯିବ, ସେଥିପାଇଁ ଆମେ 5 ମିନିଟ୍ ପାଇଁ ଚୁଜ୍ କଲୁ।
ଆଚ୍ଛା, ଏଇଟା ଫାଇନାଲ ମ୍ୟାଚ୍, ହାଇଲାଇଟ୍ ମ୍ୟାଚ୍ and Champajhar ବଙ୍ଗଳା ଏତେ ଜବରଦସ୍ତ ହାଇଲାଇଟ୍, ଏତେ ପାଖାପାଖି 50-60 ହଜାର ଲୋକ ଅଛନ୍ତି। କେତେ ଟାର୍ଗେଟ ଦେବେ ବୋଲି ଭାବୁଛନ୍ତି ତାଙ୍କୁ?
ଆମେ ଟାର୍ଗେଟ କରିବୁ ଯାହାହେଲେ ବି 120, 130 ଭିତରେ।
ଧନ୍ୟବାଦ। 120ରୁ 37, ଅଲ୍ the best. ଭଗବାନ କରନ୍ତୁ ଆପଣ ଯାହା ଟାର୍ଗେଟ ନେଇଛନ୍ତି ସେ ଟାର୍ଗେଟରେ ପହଞ୍ଚନ୍ତୁ। ଧନ୍ୟବାଦ। ଆଉ ଭାଇ, ଆପଣ ଟସ୍ ଲୁଜ୍ କଲେ, ଆପଣ ବୋଲିଂ କରିବେ। ମୁଁ ଆଗରୁ ଦେଖିଛି ଆପଣଙ୍କର ବୋଲିଂ ଭଲ ଅଛି। କେତେ ରନ୍ ଭିତରେ ତାଙ୍କୁ ରଖିବେ ବୋଲି ଭାବୁଛନ୍ତି?
ଚେଷ୍ଟା କରିବା ବହୁତ କମ୍ ରନ୍ରେ ଅଟକେଇବା ପାଇଁ। ଯେତିକି ରନ୍ ଦେଇପାରିବା ସେତିକି ଆମେ ବ୍ୟାଟ୍ସମ୍ୟାନ୍ ମାରିକି ରନ୍ କରିପାରିବେ। ଆଉ ବର୍ଷା ହେବାର ତ ସମ୍ଭାବନା ଅଛି, ବହୁତ ଲୋକ ବି ତ ଅଛନ୍ତି, ବହୁତ ଭଲ ଲାଗୁଛି ଏଠି। ଆଉ ଯେତେ କମ୍ରେ ଅଟକେଇବା ସେତେ ଭଲ ପାଇଁ।
ସେମାନେ ତ କହିଲେ 120 ପାଖାପାଖି କରିବେ ବୋଲି, ଆପଣ କଣ ଭାବୁଛନ୍ତି? ଆପଣଙ୍କ ବୋଲର ନେଲେ କେତେ ଟାର୍ଗେଟ ଦେବେ?
ଆମେ 70ରୁ 80 ରନ୍ ଭିତରେ ଅଟକେଇବା ପାଇଁ ଚେଷ୍ଟା କରିବୁ। ଆଉ ବ୍ୟାଟ୍ସମ୍ୟାନ୍ ତ ବେଶୀ ରନ୍ କରିପାରିବେ ସେଇ ହିସାବରେ।
Okay, all the best. Best of luck from center. जो पहाड़ भंगा है ये उसने टॉस जीता है और पहले बल्लेबाजी करने का फैसला लिया है और जो उदय है वो बॉलिंग करेगा और उदय बोलता है कि 70।
ତ ଦେଖିପାରୁଥିବେ, ଆଉ ଦର୍ଶକ ବି ମାନେ ଦେଖିପାରୁଥିବେ ହଜାର ହଜାର, ମାନେ ହଜାର ହଜାର ପରିମାଣ।
ଆମେ ବି ଦର୍ଶକ।
ତେଣୁକରି ଆମେ ବି ଦର୍ଶକ, ଆମେ ବି ବସି ଯାଇଛୁ। ଆଉ ଖେଳ ବିଷୟରେ ବି ଭଲ ଲାଗୁଛି ତ।
ହଁ, ମଉସା ମାନେ କେତେ ଖୁସିରେ ଅଛନ୍ତି ଦେଖୁଛନ୍ତି।
ହଁ, ଆଜି ତ ଫାଇନାଲ, ତେଣୁକରି ହଜାର ହଜାର ଲୋକ ଆସିଛନ୍ତି।
କେତେ ଖୁସି ଲାଗୁଛି।
ବହୁତ।
ବହୁତ ମଜା ଲାଗୁଛି, ଦେଖତେ ବି ମଜା ଲାଗୁଛି ନା, ମାନେ ସବୁ ପାଖାପାଖି ଲୋକ ସବୁ ଏକତ୍ରିତ ହେଇଛନ୍ତି।
ସେଗୁଡ଼ିକୁ ପାର୍କିଂ ସ୍ଥଳକୁ ନେଇଯାଆନ୍ତୁ।
ପ୍ରାଇଜ କାଟୁଛି।
କରନ୍ତୁ। ଲାଇଟ୍ ସର୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଖେଳ ଆରମ୍ଭ କରନ୍ତୁ। ଦୟାକରି ଅନୁରୋଧ କରାଯାଉଛି, କେହି ଅମ୍ପାୟାର ନ ଯାଆନ୍ତୁ। ଇତିମଧ୍ୟରେ ଆମର ଅତିଥିମାନେ ଆସି ପହଞ୍ଚିଗଲେ।
କ୍ୟାମେରା ଉପରେ।
ଚାଲିଥିବା ପିଲାମାନଙ୍କୁ ଅନୁରୋଧ କରିବୁ, ତାଙ୍କୁ ଉପଯୁକ୍ତ ସ୍ଥାନ ଦେଇ ବସାନ୍ତୁ। 48ଟି ବଲରେ 78 ରନର ଆବଶ୍ୟକତା। ବହୁତ ମାରିବାକୁ ଚେଷ୍ଟା କରିଥିଲେ ଏବଂ ଜୋରଦାର ଅପିଲ ଥିଲା। Music start. 3 run ହେଲେ ଟାଇ ହେବ।
ୱିକେଟ ଯିବ, ୱିକେଟ ଯିବ ଭାଇ, ଆରାମ ସେ ଡଟ୍ ମାରନା।